ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତଙ୍କର ଆବିର୍ଭାବ ଦିନ, ଯାହାକୁ ଆମେ ଭାଗବତ ପୂର୍ଣ୍ଣିମା ବୋଲିକରି କହୁଛେ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥିକୁ ଆମେ ଭାଗବତ ପୂର୍ଣ୍ଣିମା ରୂପରେ ଗ୍ରହଣ କରିଛେ। ଭକ୍ତିସ୍ତୁତି ୟୁଟ୍ୟୁବ ଚ୍ୟାନେଲର ଆଧ୍ୟାତ୍ମିକ ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, 18 ଖଣ୍ଡ ପୁରାଣ ଅଛନ୍ତି। ମରେ 2 ଖଣ୍ଡ ପୁରାଣ, ମତ୍ସ୍ୟ ପୁରାଣ, ମାର୍କଣ୍ଡ ପୁରାଣ। ଭରେ 2 ଖଣ୍ଡ ପୁରାଣ, ଭବିଷ୍ୟ ପୁରାଣ, ଭାଗବତ ପୁରାଣ। ବରେ ର ଫଳା 3 ଖଣ୍ଡ ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ। ଖାଲି ବରେ ଚାରିଟା ପୁରାଣ, ବିଷ୍ଣୁ ପୁରାଣ, ବାୟୁ ପୁରାଣ, ବାମନ ପୁରାଣ। ଏବଂ ଅ ନା ପ କୁଷ୍କ ଲିଙ୍ଗ, ଅର ଅଗ୍ନି ପୁରାଣ, ନାର ନାରଦ ପୁରାଣ, ପର ପଦ୍ମ ପୁରାଣ, କୁରେ କୂର୍ମ ପୁରାଣ, ସ୍କର ସ୍କନ୍ଦ ପୁରାଣ, ଲିରେ ଲିଙ୍ଗ ପୁରାଣ, ଗର ଗରୁଡ଼ ପୁରାଣ। ଏମିତି ଟୋଟାଲି ମିଶିକିରି ଆମ 18 ଖଣ୍ଡ ପୁରାଣ ହେଉଛନ୍ତି। ପୁରାଣମାନଙ୍କ ଲକ୍ଷଣ ହେଉଛି ପାଞ୍ଚଟି ଲକ୍ଷଣ: ସର୍ଗଶ୍ଚ ପ୍ରତିସର୍ଗଶ୍ଚ ବଂଶ ମନ୍ୱନ୍ତରାଣି ଚ ବଂଶାନୁଚରିତାନୁଚୈବ ପୁରାଣମ ପଞ୍ଚଲକ୍ଷଣମ। କିନ୍ତୁ ଶ୍ରୀମଦ ଭାଗବତ ମହାପୁରାଣ ହେଉଛନ୍ତି 10 ଲକ୍ଷଣ ବିଶିଷ୍ଟ ପୁରାଣ। କ'ଣ ନା ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନ ପୋଷଣ ଉତୟ ମନ୍ୱନ୍ତର ଈଶାନୁକଥା ନିରୋଧ ମୁକ୍ତି ଆଶ୍ରୟ। ଦଶମସ୍ୟ ବିଶୁଦ୍ଧ୍ୟର୍ଥମ ନବାନାମିହ ଲକ୍ଷଣ ବର୍ଣ୍ଣୟନ୍ତି ସୁରଶ୍ରେଷ୍ଠ ଶ୍ରୁତେନାର୍ଥେନ ଚାଞ୍ଜସା। ଭାଗବତ ହେଉଛନ୍ତି ଆମର ସାକ୍ଷାତ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ଯିଏ, ସିଏ ହେଉଛନ୍ତି ଭାଗବତ ମହାପୁରାଣ। ତେଣୁ ଭଗବାନଙ୍କର ବାଙ୍ମୟ ବିଗ୍ରହ ବୋଲି ବା ଶବ୍ଦମୟ ବିଗ୍ରହ ବୋଲି ଶ୍ରୀମଦ ଭାଗବତ ମହାପୁରାଣକୁ କୁହାଯାଇଛି। ଉଦ୍ଧବ ଯେତେବେଳେ ପଚାରିଲେ, ପ୍ରଭୁ, ଆପଣ ଯେତେବେଳେ ଇହଲୀଳା ସମ୍ବରଣ କରି ଲୀଳା ପ୍ରକଟ କରିବେ, ତେଣୁ ଆପଣଙ୍କ ଆଶ୍ରୟରେ ରହିଥିବା ଭକ୍ତମାନେ ଆପଣଙ୍କ ବିରହ ଦଶା କେମିତି ସହିପାରିବେ? କେମିତି ସହିପାରିବେନି? ତେଣୁ ଆପଣ ଗୋଟେ କ'ଣ କରନ୍ତୁ। ତେଣୁ ଭଗବାନ କ'ଣ କଲେ ନା ସ୍ୱକୀୟଂ ଯତ ଭବତ୍ତେଜ ତଚ୍ଚ ଭାଗବତେ ଦଧାତ୍ ତିରୋଧାୟ ପ୍ରବିଷ୍ଟାୟ ଶ୍ରୀମଦ ଭାଗବତାର୍ଣ୍ଣବମ୍। ଉଦ୍ଧବଙ୍କ ପ୍ରାର୍ଥନା କ୍ରମରେ ଭଗବାନ କ'ଣ କଲେ? ନିଜର ସମସ୍ତ ଶକ୍ତି ସହିତ ସ୍ୱୟଂ ନିଜେ ମଧ୍ୟ ଭାଗବତ ରୂପେ ମହା ଅର୍ଣ୍ଣବ ସମୁଦ୍ର ଭିତରେ ପଶିଗଲେ। ସାକ୍ଷାତରେ ଭାଗବତ ହେଉଛନ୍ତି ଭଗବାନଙ୍କ ବିଗ୍ରହ ବୋଲିକରି କୁହାଯାଇଛି। ପଦ୍ମପୁରାଣ ମଧ୍ୟ ବେଦବ୍ୟାସ କହିଛନ୍ତି ଯେ ପାଦୌ ଯଦୀୟୌ ପ୍ରଥମ ଦ୍ୱିତୀୟୌ ତୃତୀୟ ଚତୁର୍ଯୌ କଥିତୌ ଯଦ୍ ଉରୁ ନାଭିସ୍ତଥା ପଞ୍ଚମ ଏବ ଷଷ୍ଠ ଭୁଜାନ୍ତରଂ ଦ୍ୱର୍ଯୁଗଳଂ ତଥାନ୍ୟୌ କଣ୍ଠସ୍ତୁ ରାଜନ୍ ନବମ ଯଦିଓ ମୁଖାରବିନ୍ଦଂ ଦଶମ ପ୍ରଫୁଲ୍ଲମ ଏକାଦଶ ସ୍କନ୍ଧ ଲଲାଟପଟ୍ଟମ ଦ୍ୱାଦଶ କ'ଣ ଦ୍ୱାଦଶ ଶିରୋଭାତି। ଏମିତି ଗୋଟେ ଶ୍ଲୋକ ଦେଖିବାକୁ ମିଳେ, ଆମର ପଦ୍ମପୁରାଣ ଦେଖିବାକୁ ମିଳେ। ତେଣୁ ଭଗବାନଙ୍କର ସମସ୍ତ ଅଙ୍ଗ ସହିତ ଭାଗବତଙ୍କର ପ୍ରତ୍ୟେକ ସ୍କନ୍ଧକୁ ତୁଳନା କରାଯାଇଛି। ତେଣୁ ସାକ୍ଷାତରେ ଭଗବାନ ହେଉଛନ୍ତି ଭାଗବତ। ଆମର ଅନ୍ୟ କୌଣସି ପୁରାଣ ଶାସ୍ତ୍ର କଳିଯୁଗରେ ନ ପଢ଼ିଲେ ମଧ୍ୟ ଚଳିବ, କିନ୍ତୁ ଭାଗବତକୁ ପ୍ରତିଦିନ ପଢ଼ିବା ପାଇଁ ଶ୍ରୀମଦ ଭାଗବତରେ କୁହାଯାଇଛି। ବେଦବ୍ୟାସ କହୁଛନ୍ତି ନିଜେ, ଯିଏ 18 ଖଣ୍ଡ ପୁରାଣ ରଚନା କରିଛନ୍ତି, ସେ ନିଜେ ବି କହୁଛନ୍ତି, କିଂ ଶ୍ରୁତୈ ବହୁଭିର୍ ଶାସ୍ତ୍ରୈ ପୁରାଣୈଶ୍ଚ ଭ୍ରମାବହୈ ଶ୍ରୀମଦ ଭାଗବତ ଶାସ୍ତ୍ର ମୁକ୍ତିଦାନନ ଗର୍ଜତି। ତେଣୁ ଭାଗବତ ମହାପୁରାଣ ମୃତ୍ୟୁ ସଙ୍କଟରୁ ମଧ୍ୟ ବ୍ୟକ୍ତିକୁ ରକ୍ଷା କରେ। ତାର ପରମ ପ୍ରମାଣ ହେଉଛନ୍ତି ରାଜାଧିରାଜ ପରୀକ୍ଷିତ ମହାରାଜ, ଯିଏ ହେଉଛନ୍ତି ଭଗବାନଙ୍କର ପରମ ଭକ୍ତ, ପାଣ୍ଡବମାନଙ୍କ ବଂଶରେ ଆବିର୍ଭାବ ହୋଇଥିଲେ। ମାତୃଗର୍ଭରୁ ଭଗବାନ ତାଙ୍କୁ ରକ୍ଷା କରିଥିଲେ ଅଶ୍ୱତ୍ଥାମାଙ୍କର ବ୍ରହ୍ମାସ୍ତ୍ରରୁ। ତେଣୁ ସିଏ ଯେତେବେଳେ ଆବିର୍ଭାବ ହେଲେ ବା ଜନ୍ମଗ୍ରହଣ କଲେ, ସେତେବେଳେ ସିଏ ଋଷି ଆମର ଶମୀକ ଋଷିଙ୍କ ନିକଟକୁ ସେ ଯାଇଛନ୍ତି ଜଳପାନ କରିବା ପାଇଁ, ମୃଗୟା ଉଦ୍ଦେଶ୍ୟରେ ଯାଇଥିଲେ। ସେ ଜଳ ଧ୍ୟାନ ଅବସ୍ଥାରେ ଥିବାରୁ ତାଙ୍କ କଥାକୁ ତ କିଛି ଶୁଣିପାରିଲେ ନାହିଁ। ସେ ତ ସମାଧିସ୍ଥ ମୌନ ଯତି ବ୍ରତି ସୁନ୍ଦର, ଶ୍ରୁତିକେ ନଗଲା ଏବାଣୀ ରାଜା ଖୁନ ଅନ୍ତର। ରାଜା ଜଳ ମାଗିଥିଲେ, କାନ୍ତାର ଧାଇଁଛି ତା ପଛେ, ବଡ଼ ତୃଷାତୁର ମୁଁ, ପାନୀୟ ଦେବ କିଞ୍ଚିତ ତ୍ରାହି ପାୟ ସରମୁ। ସେ ତ ହୃଦୟ ପ୍ରାଣ ଗୁଦ ଅପାନ ସମାନ ନାଭିମଣ୍ଡଳ ଉଦାନ କଣ୍ଠ ସ୍ୟାତ ବ୍ୟାନ ସର୍ବ ଶରୀର ଗହ। ତେଣୁ ସେ ପଞ୍ଚ ପ୍ରାଣବାୟୁକୁ ନେଇ ବ୍ରହ୍ମରନ୍ଧ୍ର ସ୍ଥାପନ କରି ସେ ନିର୍ବିକଳ୍ପ ସମାଧି ଅବସ୍ଥାରେ ଥିଲେ। ତେଣୁ ପ୍ରାର୍ଥନା କରିଛନ୍ତି ରାଜା ଯେତେବେଳେ ଜଳ ପାଇଁ, ତେଣୁ ସେ କିଛି ଶ୍ରବଣ କରିପାରିଲେ ନାହିଁ। ରାଜା ରାଗିଗଲେ।
ରାଗିଯାଇ କ'ଣ କଲେ ନା, ଗୋଟିଏ ମୃତ ସର୍ପ ପଡ଼ିଥିଲା ସେଇଠି। ଭଗବାନଙ୍କ ଇଚ୍ଛାରେ, ଯାହା ତ ହେଉଛି ଭଗବାନଙ୍କ ଇଚ୍ଛାରେ, ଈଶ୍ୱର ବିନା ଇଚ୍ଛାରେ କିଛି ସମ୍ଭବ ନୁହେଁ। ମନୁଷ୍ୟର କୋଟି ବାଞ୍ଛା କବ ସିଦ୍ଧ ନୟ, ଈଶ୍ୱର ଯେ ଇଚ୍ଛା ସେଇ ସତ୍ୟ হয়। ଭଗବାନ ସାକ୍ଷାତ ଭାଗବତ ରୂପରେ ଆବିର୍ଭାବ ହେବା ପାଇଁ ଇଏ ହେଉଛି ତାଙ୍କର ଗୋଟିଏ ମାୟା। ସେ ମାୟାରେ ଏସବୁ କରଉଛନ୍ତି। ନହେଲେ ପରୀକ୍ଷିତ ମହାରାଜ ରାଗିବା ବଡ଼ ଅସମ୍ଭବ। କାରଣ ଏତେ ବଡ଼ ଜଣେ ସଦ୍ଗୁଣ ସମ୍ପନ୍ନ ଭକ୍ତ, ମାତୃଗର୍ଭରେ ଯିଏ ଭଗବାନଙ୍କ ସାକ୍ଷାତକାର ଲାଭ କରିଛନ୍ତି, ତାଙ୍କର କ୍ରୋଧ ଭଳି ଅବଗୁଣ କୋଉଠୁ ଆସିବ? ଭଗବାନଙ୍କର ଇଚ୍ଛା କ୍ରମରେ ସେ ଇଚ୍ଛା କରୁଛନ୍ତି ଯେ ମୁଁ ଭାଗବତ ରୂପରେ ଆବିର୍ଭାବ ହେବି, ସମସ୍ତ କଳିଜୀବମାନଙ୍କୁ ମୁଁ ତାରଣ କରିବି। ଏଇ ଉଦ୍ଦେଶ୍ୟରେ ଭଗବାନ କ'ଣ କଲେ ନା, ଭାଗବତ ରୂପରେ ଆବିର୍ଭାବ ହେବାକୁ ଚାହୁଁଛନ୍ତି। ତେଣୁ ସେ କ'ଣ କଲେ, ଯେତେବେଳେ ସାପଟି ପକେଇ ଦେଇଛନ୍ତି, ପରବର୍ତ୍ତୀ ସମୟରେ ଶମୀକ ଋଷିଙ୍କର ପୁଅ ହେଉଛନ୍ତି ଶୃଙ୍ଗୀ। ଶୃଙ୍ଗୀ ଆସି ପହଞ୍ଚିଗଲେ। ଶୃଙ୍ଗୀଙ୍କୁ ଖବର ଦେଇଛନ୍ତି। ତାଙ୍କର ଜଣେ ସାଙ୍ଗ ପିଲା ଥିଲେ ଗୌରମୁଖ। ମହାଭାରତରେ ବର୍ଣ୍ଣନ ହେଇଛି ସଂସ୍କୃତ ମହାଭାରତରେ ଯେ ଗୌରମୁଖ ନାମର ଜଣେ ସାଙ୍ଗ ଅଛନ୍ତି ତାଙ୍କର ଶୃଙ୍ଗୀଙ୍କର। ସେ ଶୃଙ୍ଗୀଙ୍କୁ ଖବର ଦେଲେ, ତମ ବାପାଙ୍କ ବେକରେ ସାପ ପକେଇ ଦେଇଛନ୍ତି। ତେଣୁ ସେ ମୃତ ସର୍ପ ଆସି ଦେଖିଛନ୍ତି। ତାପରେ ସେ ରାଜାଧିରାଜ ପରୀକ୍ଷିତ ମହାରାଜଙ୍କୁ ତ ପକେଇଛନ୍ତି ଜାଣିନାହାନ୍ତି। ତେଣୁ ସେ କିଏ ପକେଇଛନ୍ତି, ଯିଏ ପକେଇଛନ୍ତି ତାଙ୍କୁ 7 ଦିନ ତାଙ୍କୁ ତକ୍ଷକ, ସର୍ପରାଜ ତକ୍ଷକ ଦଂଶନ କରୁ, ଏଭଳି ଅଭିଶାପ ପ୍ରଦାନ କରିଦେଇଛନ୍ତି। ତାପରେ ରାଜା ଚାଲି ଯାଇଛନ୍ତି ଜଳ ନ ପାଇ। ଶୃଙ୍ଗୀଙ୍କର ରୋଦନରେ ଶମୀକଙ୍କର ତପସ୍ୟା ଭଗ୍ନ ହେଇଛି। ଶମୀକ ଦେଖିଛନ୍ତି ଯେ ବେକରେ ମୃତ ସର୍ପ ପଡ଼ିଛି। ପରବର୍ତ୍ତୀ ସମୟରେ ଧ୍ୟାନ ବଳିଲେ ଜାଣିପାରୁଥିଲେ ଯେ ଆସିଲେ ଆମର ରାଜା ଆସିଛନ୍ତି ଅତିଥି ହେଇକିରି, ଆମେ ତାଙ୍କୁ କିଛି ଦେଇପାରିଲେ ନାହିଁ। ଅତିଥି ହେଉଛନ୍ତି ସମସ୍ତଙ୍କ ଗୁରୁସ୍ୱରୂପ। ତେଣୁ ଅତିଥି ଅଭ୍ୟାଗତ ସମସ୍ତଙ୍କ ଗୁରୁସ୍ୱରୂପ। ତେଣୁ ଅତିଥି ଯାହା ଦୁଆର ମୁହଁରୁ ଫେରି ପଳେଇ ଯାଆନ୍ତି, ତାର ସକଳ ପୁଣ୍ୟ ମଧ୍ୟ ନଷ୍ଟ ହେଇଯାଏ। ଅତିଥି କରିଥିବା ସମସ୍ତ ପାପକୁ ମଧ୍ୟ ସେଇ ଲୋକ ଭୋଗ କରିଥାଏ। ତେଣୁ ଅତିଥି ଦେବୋ ଭବ, ଏମିତି ମଧ୍ୟ ଶ୍ରୁତିରେ ଶୁଣିବାକୁ ମିଳୁଛି। ତେଣୁ ଅତିଥିର୍ଯସ୍ୟ ଭଗ୍ନାଂଶ ଗୃହାତ୍ ପ୍ରତି ନ ବର୍ତ୍ତତେ ସ ତସ୍ମୈ ଦୁଷ୍କୃତଂ ଦତ୍ତ୍ୱା ପୁଣ୍ୟମାଦାୟ ଗଚ୍ଛତି, ପରାଶର ମଧ୍ୟ ତାଙ୍କ ସଂହିତାରେ କହିଛନ୍ତି। ତେଣୁ ଅତିଥି ଫେରି ଯାଇଛନ୍ତି, ମୁଁ ତାଙ୍କୁ ସେବା କରିପାରିଲି ନାହିଁ। ଆଉ ଏତେ ବଡ଼ ରାଜା, ଜଣେ ପୁଣ୍ୟାତ୍ମା ଧର୍ମାତ୍ମା ରାଜାକୁ ତମେ ଅଭିଶାପ ପ୍ରଦାନ କରିଦେଇଛ। ତେଣୁ ଶୃଙ୍ଗୀ, ତମେ ଯାଅ, ତାଙ୍କୁ କ୍ଷମା ମାଗି ଆସ। ଗୌରମୁଖ ଶୃଙ୍ଗୀ ସାଙ୍ଗ ହେଇଯାଇଛନ୍ତି ରାଜାଙ୍କ ନିକଟକୁ, ରାଜାଙ୍କୁ ଜଣେଇଛନ୍ତି ଏଇଭଳି କଥା, ଆମେ ଅଭିଶାପ ପ୍ରଦାନ କରୁଛୁ, ଆମକୁ କ୍ଷମା କରନ୍ତୁ। ରାଜା ତାଙ୍କର ଆତ୍ମକଲ୍ୟାଣ କରିବା ପାଇଁ ସେ ରାଜ୍ୟ ତ୍ୟାଗ କରିଦେଇ ପତିତ ପାବନୀ ଗଙ୍ଗାଙ୍କ ନିକଟରେ ଯାଇ ପହଞ୍ଚି ଯାଇଛନ୍ତି। ଗଙ୍ଗା ନିକଟରେ ପହଞ୍ଚନ୍ତି। ଠିକ ସେଇଦିନ ରାଜାଙ୍କର ଅଭିଶାପ ପ୍ରାପ୍ତ ହେବା କଥା କଳିରାଜନ ଚାରିଆଡ଼େ ବିସ୍ତାର କରିଦେଇଛନ୍ତି। ଏତେ ବଡ଼ ପ୍ରଜାବତ୍ସଳ ରାଜା, ଧର୍ମାତ୍ମା ରାଜା, ତାଙ୍କୁ ସମସ୍ତେ ପିତୃବତ ସ୍ନେହ କରୁଥିଲେ। ସମସ୍ତେ ଆସି ପ୍ରଜାବତ୍ସଳ ପ୍ରଜାମାନେ ପହଞ୍ଚି ଯାଇଛନ୍ତି। ପ୍ରଜା ଯେତେବେଳେ ପହଞ୍ଚି ଯାଇଛନ୍ତି, ପରୀକ୍ଷିତ ମହାରାଜ ଗଙ୍ଗା କୂଳରେ ବସିଛନ୍ତି, ସମସ୍ତଙ୍କୁ ପ୍ରାର୍ଥନା କରିଛନ୍ତି, ସମସ୍ତ ମୁନି ଋଷିମାନଙ୍କୁ, ମୋର ତ ଆଜିଠାରୁ 7 ଦିନ ଭିତରେ ମୋର ମୃତ୍ୟୁ ହବ, ତେଣୁ ଦୟାକରି ମୋତେ କେହି ଆତ୍ମକଲ୍ୟାଣର ଚରମ ମାର୍ଗ କିଛି ପ୍ରଦର୍ଶନ କରନ୍ତୁ। ସମସ୍ତ ଅସମର୍ଥ ହୋଇ ପଡ଼ିଛନ୍ତି, ଯେଉଁ ଭଗବାନଙ୍କୁ ବହୁତ ବହୁତ ଜନ୍ମ ବିତିଗଲା ପରେ ମଧ୍ୟ ପ୍ରାପ୍ତ ହୋଇପାରନ୍ତି ନାହିଁ। ତେଣୁ ମୁଁ କେମିତି କ'ଣ 7 ଦିନ ଭିତରେ ପ୍ରାପ୍ତ ହେବାକୁ କହୁଛନ୍ତି? ଏହି ସମୟରେ ତତ୍ରାଭବତ ଭଗବାନ ବ୍ୟାସପୁତ୍ର, ଭଗବାନଙ୍କର ଯୋଉ ବ୍ୟାସଙ୍କର ପୁତ୍ର ଶୁକଦେବ ଗୋସ୍ୱାମୀ ଅଛନ୍ତି, ସେ ସ୍ଥାନରେ ଆସି ପହଞ୍ଚି ଯାଇଛନ୍ତି। ତାଙ୍କୁ ଭାଗବତ କଥା ଶୁଣେଇବା ପାଇଁ ଆରମ୍ଭ କରିଛନ୍ତି। ଭାତି ଯତ ସର୍ବ ବେଦେଶୁ ଗତି ସର୍ବଜନାଶ୍ରୟಂ ବରଣ୍ୟଂ ସର୍ବଶାସ୍ତ୍ରାଣಂ ତରଣୀ ଚ ଭବାମ୍ବୁଧୌ। ଆଜିକାଲି ଯେମିତି ଭାଗବତର ପ୍ରତ୍ୟେକ ଅକ୍ଷରକୁ ନେଇକରି ଲୋକ ବ୍ୟାଖ୍ୟା କରୁଛନ୍ତି, ଠିକ ଜୀବ ଗୋସ୍ୱାମୀ ମଧ୍ୟ ଭଗବତ ସନ୍ଦର୍ଭ ଦେହରେ ଚାରିଟା ଅକ୍ଷରକୁ ବ୍ୟାଖ୍ୟା କରିଛନ୍ତି ଯେ ଭାତି ଯ ସର୍ବ ବେଦେଶୁ ଭାତି ଶୋଭତେ ବିରାଜତେ। ସମସ୍ତ ବେଦମାନଙ୍କ ବା ବୃକ୍ଷର ଯେମିତି ଫଳ ହେଉଛି ଚରମ ପରିଣତି, ସେଇଭଳି ସମସ୍ତ ବେଦ ବୃକ୍ଷରେ ସମସ୍ତ ବେଦ ହୋଇ ବୃକ୍ଷ ଫଳ ଫଳିଲେ ଅନ୍ତରୀକ୍ଷ କିଛି ଦିନ ପାଚି ତଳେ ବୃକ୍ଷ ପଡ଼ିଲେ ବାୟୁ ବଳେ, ମୁଁ ଜଗନ୍ନାଥ ଦାସ ଗୋସ୍ୱାମୀ ଲେଖିଛନ୍ତି। ତେଣୁ ଯାହା ବି ହଉ, ବେଦ ବୃକ୍ଷର ସୁପକ୍ୱ ଫଳ ହେଉଛନ୍ତି ଶ୍ରୀମଦ ଭାଗବତ ମହାପୁରାଣ। ଆଉ ଯେତେ ପ୍ରମାଣ ଅଛନ୍ତି, ସବୁ ଶ୍ରେଷ୍ଠ ପ୍ରମାଣ ହେଉଛି ଭାଗବତ ମହାପୁରାଣ। ବେଦ ବାଣୀଟି ଭଗବାନଙ୍କର ଶ୍ୱାସ ପ୍ରଶ୍ୱାସରୁ ଉତ୍ପନ୍ନ ହୋଇଛି। କାରଣାର୍ଣ୍ଣବଶାୟୀ ଭଗବାନଙ୍କର ଶ୍ୱାସ ପ୍ରଶ୍ୱାସରୁ ବେଦ ସମ୍ଭବ ହୋଇଛି। ଶ୍ୱାସ ପ୍ରଶ୍ୱାସର ବାଣୀ ବୁଝିବା ବଡ଼ କଷ୍ଟ ହେଇଥାଏ। ଆଉ ଭଗବାନଙ୍କର ମୁଖରୁ ଯୋଉ ବାଣୀ ପ୍ରକାଶ ପାଇଛି, ଯେ ହେଉଛନ୍ତି ବୈକୁଣ୍ଠନାଥ ମୁଖଜାତ ପୁରାଣ ଶ୍ରେଷ୍ଠ ଭାଗବତ, ତେଣୁ ଭାଗବତ ମହାପୁରାଣ ହେଉଛି ଶ୍ରେଷ୍ଠ ପ୍ରମାଣ। ଏଥିପାଇଁ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ରାଧାକୃଷ୍ଣଙ୍କର ମିଳିତ ତନୁ, କଳିଯୁଗର ପାବନାବତାରୀ, ଯେ ନାମ ସଂକୀର୍ତ୍ତନ ବା ଯୁଗ ଧର୍ମକୁ ସେ ପ୍ରବର୍ତ୍ତନ କରିଛନ୍ତି। ତେଣୁ ମହାପ୍ରଭୁଙ୍କର ବା ଭାଗବତ ମହାପୁରାଣକୁ ସେ ଶ୍ରେଷ୍ଠ ପ୍ରମାଣ ବୋଲିକରି ଗ୍ରହଣ କରିଛନ୍ତି, ପ୍ରମାଣ ମଳମ ବୋଲିକରି କହିଛନ୍ତି। ତେଣୁ ଭାଗବତ ମହାପୁରାଣକୁ ପ୍ରତିଦିନ ଉତ୍କଳବାସୀ ସମସ୍ତେ ପ୍ରାୟତଃ ପ୍ରତିଦିନ ଗୋଟିଏ ଲେଖା ଅଧ୍ୟାୟ ଘରେ ପାଠ କରିଥାନ୍ତି। ଆଉ ଯେଉଁମାନେ ପାଠ କରିଥାନ୍ତି, ଠିକ ଆମର ଭାଗବତ ପୂର୍ଣ୍ଣିମା ଯେଉଁ ଭାଦ୍ରବ ମାସ ଶୁକ୍ଳ ପୂର୍ଣ୍ଣିମା ଅଛି, ସେ ପୂର୍ଣ୍ଣିମା ଦିନ ଉଦଯାପନ କରନ୍ତି। ଯଥାଶକ୍ତି ନିଜର ଶକ୍ତି ଅନୁସାରେ ଭାଗବତ ମହାପୁରାଣଙ୍କର ପୂଜା ଉତ୍ସବ କରିଥାନ୍ତି। ଆଉ ପୂଜା ଉତ୍ସବ କରନ୍ତି, ପ୍ରତ୍ୟେକ ଘରେ ଏଟା ଦେଖିବାକୁ ମିଳୁଛି, ଏଟା କରିଥାନ୍ତି। ତେଣୁ ଉତ୍କଳବାସୀ ଲୋକମାନେ ପ୍ରତ୍ୟେକ ଘରେ ପ୍ରତିଦିନ ଗୋଟିଏ ଲେଖା ଅଧ୍ୟାୟ ଭାଗବତ ପାଠ କରିବା ନିହାତି ଆବଶ୍ୟକ। କୁହାଯାଇଛି, ଦାରିଦ୍ର ଦୁଃଖ ଜର୍ଜରିତାନାମ ମାୟା ପିଶାଚି ପରିମର୍ଦ୍ଦିତାନାମ ସଂସାର ସିନ୍ଧୁ ପରିପାତିତାନାମ କ୍ଷମାୟ ବୈ ଭାଗବତଂ ପ୍ରଗର୍ଜତି। ଭାଗବତ ମହାପୁରାଣକୁ ଶ୍ରଦ୍ଧା ଭକ୍ତିର ସହିତ ଯଦି ଆମେ ନିତ୍ୟ ପାଠ କରିବା, ଏକଥା ବି କୁହାଯାଇଛି, ଆମର ଯୋଉ ଦାରିଦ୍ର ଦୁଃଖରେ ଆମେ ଜର୍ଜରିତ ହଉଛେ, ସେ ଆମ ଦାରିଦ୍ର ଦୁଃଖକୁ ମଧ୍ୟ ଭାଗବତ ଭଗବାନଙ୍କ କୃପାରୁ ଧୀରେ ଧୀରେ ଆମର ସେ ମଧ୍ୟ ନଷ୍ଟ ହେଇଯିବ। ଦାରିଦ୍ର ଦୁଃଖ ଜର୍ଜରିତାନମ। ଯେଉଁ ମାୟା ପିଶାଚୀ ଦ୍ୱାରା ଆମେ ସବୁବେଳେ ପରିମର୍ଦ୍ଦିତ ହଉଛେ, ମର୍ଦ୍ଦିତ ଆମେ ହଉଛେ, ସେ ମଧ୍ୟ ଭାଗବତ ମହାପୁରାଣ ପଠନ ଶ୍ରବଣ କରୁଥିବା ଲୋକ ଭଗବାନଙ୍କ ଚରଣରେ ତାଙ୍କର ଅହେତୁକ ରୂପରେ ଭକ୍ତି ଯେ କେମିତି ହେଇଯାଇଥାଏ ପ୍ରତିଦିନ ଭାଗବତ ପଢୁଥିବା ଲୋକ। ତେଣୁ ଭଗବାନଙ୍କ କୃପାରୁ ସେ ଲୋକର ଭାଗବତ ପାଠ କରିବା ଦ୍ୱାରା ତାକୁ ମାୟା ମଧ୍ୟ ଗ୍ରାସ କରିପାରେ ନା। ଭଗବାନଙ୍କର ଯୋଉ ଜୀବମୋହିନୀ ମାୟା ଅଛି, ଭଗବାନଙ୍କ କୃପାରୁ, ଭଗବାନ କହିଛନ୍ତି ମୋ କୃପାରୁ ହିଁ ମାୟା କିଏ ତରିପାରିବ, ବଳ ପ୍ରୟୋଗ କରି ମୋ ମାୟା ମୋ ଶକ୍ତି ତାକୁ କେହି ତରି କରିପାରିପାରି ନାହିଁ। ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ଆଜି ଭାଗବତ ପୂର୍ଣ୍ଣିମା, ମୁଁ ସମସ୍ତଙ୍କୁ ବା ଭକ୍ତିସ୍ତୁତି ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଆଧ୍ୟାତ୍ମିକ ପରିବାର ମାନଙ୍କୁ ମୁଁ ନିବେଦନ କରି କହୁଛି, ସମସ୍ତେ ଏମିତି ପ୍ରତିଦିନ ଅଧ୍ୟାୟ ଲେଖା ଭାଗବତ ପାଠ କରିବେ। ଏହାଦ୍ୱାରା ଆପଣ ଦେଖିବେ ଆପଣଙ୍କର ମାନସିକ ଅବସ୍ଥା ଆପଣଙ୍କର କେମିତି ଉନ୍ନତି ହେଉଛି, ଆଧ୍ୟାତ୍ମିକ ଉନ୍ନତି ଘଟୁଛି, ଆପଣ ନିଜେ ଅନୁଭବ କରିପାରିବେ। ତେଣୁ ଜୟ ଜଗନ୍ନାଥ। ଭାଗବତ ମହାପ୍ରଭୁଙ୍କର ଚରଣରେ, ସାକ୍ଷାତ ଶ୍ରୀକୃଷ୍ଣ ଗୋବିନ୍ଦଙ୍କର ବାଙ୍ମୟ ବିଗ୍ରହ ସ୍ୱରୂପ ଭାଗବତଙ୍କ ଚରଣରେ ପ୍ରଣାମ କରି ମୋର ବାଣୀ ବିରାମ ଦଉଛି। ଜୟ ଜଗନ୍ନାଥ।